ଝାଡୁ କରିବାର ଖର୍ଚ୍ଚ କମାଇବ ଯାନ୍ତ୍ରିକ ସଫେଇ ଗାଡ଼ି। ଦୁଇଟି ସଂସ୍ଥା ସହ ଭୁବନେଶ୍ୱର ମହାନଗର ନିଗମର ଏନେଇ ଚୁକ୍ତି ହୋଇଛି। ଅକ୍ଟୋବର 2 ତାରିଖରୁ ଯାନ୍ତ୍ରିକ ସଫେଇ ଚିହ୍ନିତ ରୋଡଗୁଡ଼ିକରେ ସଫା କାର୍ଯ୍ୟ କରାଯାଉଛି। ଟେଣ୍ଡର ମାଧ୍ୟମରେ ମହାନଗର ନିଗମ ଏହି ଦୁଇଟି ସଂସ୍ଥା ସହ 3 ବର୍ଷ କାମ କରିବାର ଚୁକ୍ତି ସ୍ୱାକ୍ଷର ହୋଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି ଗାଡ଼ିକୁ ଉଦ୍ଘାଟନ କରିଥିଲେ। ଯାନ୍ତ୍ରିକ ସଫେଇରେ ବାୟୁ ପ୍ରଦୂଷଣ କମ୍ ହେବା ସହ ଅତି କ୍ଷୁଦ୍ର ଧୂଳିକଣା ଭଳି ପଦାର୍ଥ ସଫା ହୋଇଯାଏ।
ମେନ୍ ରୋଡ଼ ଗୁଡ଼ାକ ନିଆହେଇଛି ଆମେ ମେକାନିଜିମ୍ ସୁଇପିଂ, ସେଥିପାଇଁ ଚାରିଟା ମେସିନ୍ର ବ୍ୟବହୃତ ହେବ। ପାଖାପାଖି ବାର୍ଷିକ 10 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ଦୁଇଟି ସଂସ୍ଥା ଆସିଛନ୍ତି, ଗୋଟେ ଦିଲ୍ଲୀରୁ, ଗୋଟେ ଜାମସେଦପୁରରୁ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ମେକାନିକାଲ ସ୍ୱିପିଂ ଯାହା ଆମର ମେଜର ରୋଡ ଗୁଡ଼ା ଅଛି, ସେ ରୋଡ ଗୁଡ଼ାର ଭ୍ୟାକ୍ୟୁମ୍ କ୍ଲିନିଂ ସେସବୁର କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି। ଦୁଇଟା ମେକାନିକାଲ ସ୍ୱିପର ଆସିକରି ପହଞ୍ଚି ଯାଇଛି और ବାକି ଦୁଇଟା ଆମର ଆଶା ଅଛି 25 ତାରିଖ ପର୍ଯ୍ୟନ୍ତ ହେଇଯିବ और ତାପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ପ୍ରତି ରାତି 25 ତାରିଖରୁ ଆରମ୍ଭ ହେବ। ଏବେ ଟ୍ରାଏଲ୍ ରନ୍ ଚାଲିବ। ସେଟାର ଲାଭ ହେବ କି ଯାହା ଆମର ପାର୍ଟିକୁଲେଟ୍ ମ୍ୟାଟର ପଲ୍ୟୁସନ୍ ବଢ଼ୁଛି, ଫ୍ୟୁଜିଟିଭ୍ ଯାହା ଡଷ୍ଟ କହନ୍ତି, ଡଷ୍ଟ ବଢ଼ୁଛି, ସେଟାକୁ ନିଶ୍ଚୟ କ୍ଲିନ୍ କରିପାରିବ। ସବୁ ରାଜରାସ୍ତାକୁ ଆମେ ସୁନ୍ଦର ଭାବରେ।